ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। Welcome to my YouTube channel Rao Sir Classes. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ପ୍ରିଜିମ୍ର କୋଶ୍ଚିନ୍ ନମ୍ବର 9 ଓ 10। ତାହେଲେ 9 ନମ୍ବର କୋଶ୍ଚିନ୍ ଦେଇଛି ଯେ ଗୋଟିଏ ତ୍ରିଭୁଜ ଆକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍ର ଭୂମିର ବାହୁମାନ ଦୈର୍ଘ୍ୟ ଯଥା 13 ସେମି, 14 ସେମି, 15 ସେମି ଓ ଏହାର ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ 1050 ସେଣ୍ଟିମିଟର ସ୍କୋୟାର। ପ୍ରିଜିମ୍ର ଉଚ୍ଚତା ଓ ସମପୃଷ୍ଠତଳ କ୍ଷେତ୍ର ନିର୍ଣ୍ଣୟ କର। ତାହେଲେ ଆମକୁ ଦେଇଛି, ତ୍ରିଭୁଜ ଦେଇଦେଇଛି, ଯାହାର ଭୂମି ସବୁ ଦେଇଛି 13, 14, 15। ଗୋଟା ବାହୁ ଅଛି 13 ସେମି, ଗୋଟା ଅଛି 14 ସେମି, ଗୋଟା ଅଛି 15 ସେମି। ଆମେ ତାକୁ ତ୍ରିଭୁଜ ଦ୍ୱାରା ଦର୍ଶାଇଛେ କ'ଣ? 13 ସେମି, 14 ସେମି, 15 ସେମି ବାହୁ। ତାହେଲେ ଆମେ ବାହାର କରିବା ତ୍ରିଭୁଜର ପରିସୀମା। 13, 14, 15 ମିଶାଇଦେବା। 13, 14, 15 ମିଶାଇ ଦେଲେ କେତେ ହେବ? 42 ସେମି। ତାହେଲେ ତ୍ରିଭୁଜର ଅର୍ଦ୍ଧ ପରିସୀମା A plus B plus C by 2। ତାହେଲେ ଅର୍ଦ୍ଧ ପରିସୀମା ସୂତ୍ର ହେଲା A plus B plus C by 2। ତେଣୁ 13 ଯୁକ୍ତ 14 ଯୁକ୍ତ 15 ହେଲା 42। 42ରେ 2 ଡିଭାଇଡ଼ କଲେ ଆମର 21 ସେମି। ତାହେଲେ ତ୍ରିଭୁଜର ଅର୍ଦ୍ଧ ପରିସୀମା ବାହାରିଗଲା। ତାପରେ ବାହାରିବ ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ କ'ଣ ନା S into S minus A, S minus B, S minus C ହୋଲ୍ର root over, ହୋଲ୍ର root over. ତାହେଲେ ଏସ୍ ହେଲା 21। 21ରୁ 13 ଥର ଫେଡ଼ା ହେବ, 14 ଥର ଫେଡ଼ା ହେବ, 15 ଥର ଫେଡ଼ା ହେବ। ତାହେଲେ 13 ଗଲେ 8, 21ରୁ 14 ଗଲେ 7, 21ରୁ 15 ଗଲେ 6। ଅର୍ଥାତ୍ 21 ଯିଏ 7 ତିରି 21, 8 ଦିଏ 2 ଦୁନେ 4 ଦୁନେ 8, 7 ଯିଏ 21 14 ଗଲେ 7, 15 21 ଗଲେ 6, 6କୁ 2 ତିରି 6 କରିଦେବା। ଅର୍ଥାତ୍ 7 ଗୁଣ 3, 2 ଗୁଣ 2 ଗୁଣ 2, 7, ଫେର 2 ଗୁଣ 3। ଅର୍ଥାତ୍ ଦୁଇଟାରୁ ଆମେ ଗୋଟାଏ ନେବା ବର୍ଗମୂଳ ବେଳେ। 7 ଦୁଇଟା ଅଛି, ତା ଦେହରୁ ଗୋଟା ନେଲେ ଗୋଟାଏ 7 ରହିବ। 3 ଦୁଇଟା ଅଛି, ତା ଦେହରୁ ଆମେ ଯଦି 3 ନେବା, ଗୋଟାଏ 3 ନେବା। ଚାରିଟା 2 ଅଛି, ତାହେଲେ ଦୁଇଟାରୁ ଗୋଟାଏ ଯାଏ, ତେଣୁ ଦୁଇଟା 2 ନେବା। 7 ତିରି 21, ଚଉ କେତେ? 84 ସେମି। ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିଦେଲେ। ଆମେ ବର୍ତ୍ତମାନ ବାହାର କରିବା ତ୍ରିଭୁଜର ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ସୂତ୍ର କ'ଣ? ପ୍ରିଜିମ୍ର ପାର୍ଶ୍ୱ ଦେଇଛି 1050। ତା ସୂତ୍ର ପକେଇ ବାହାର କରିବା first. According to question, ପ୍ରଶ୍ନାନୁସାରେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ 1050 ସେଣ୍ଟିମିଟର ସ୍କୋୟାର ଦେଇଛି। ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ କ'ଣ ହେଲା ନା ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ଏଟା ଉଚ୍ଚତା କ'ଣ? ପ୍ରିଜିମ୍ର ଉଚ୍ଚତା 1050 ଦେଲେ ଏଇଟା। ତାହେଲେ ଆଧାର ପରିସୀମା କେତେ ଦେଇଛି ଆମର? 42 ଇଣ୍ଟୁ ଏଚ୍। ଏଠି ବାହାରିବ ଉଚ୍ଚତା ହେଉଛି ଏଚ୍ 1050। ତାହେଲେ ଏଚ୍ is equal to 1050 by 42। ତାହେଲେ ଆମେ 1050 ଯଦି 42 କାଟିବା, ଦେଖିବା କେତେ ହେଉଛି। 1050 ଡିଭାଇଡ଼ ବାଇ କେତେ? 42। ଫାଷ୍ଟ ଆମେ ଦୁଇରେ କାଟିଦେବା। ଦୁଇ ପଞ୍ଚା 10, ଏଠି ପଡ଼ିଲା 5, ଦୁଇ ଦୁନେ ଚାରି, ଫେର ଦୁଇ ପଞ୍ଚା 10, ଦୁଇ ନେ ଚାରି, ତାହେଲେ 21 ହେଲା। ଆକୁ ଆମେ କ'ଣ କରିବା? 21 ଦ୍ୱାରା କାଟିବା। 5 10, 2 3ରେ କାଟିଦେବା। ତିନି ସତା 21, ତିନି କେ ତିନି ବଢ଼ିଲା 22, ତିନି ସତା 21, ତିନି ପଞ୍ଚା 15। ସାତ କାଟିଲେ କେତେ ହେବ? ସାତ ଦୁନେ 14, ସାତ ଦୁନେ କେତେ? 14। ସାତ ଦୁନେ 14, ସାତ ପଞ୍ଚା 35, ତାହେଲେ 25 ହେଉଛି। ତାହେଲେ ଆମେ କାଟିଦେଲେ ଉତ୍ତର କେତେ ହେଉଛି? 25। କେତେ ହେଉଛି? 25।
ଅର୍ଥାତ୍ ପ୍ରିଜିମ୍ର ଉଚ୍ଚତା ହେଲା 25 ସେମି, 25 ସେମି। କଟାଟା ଲିଭେଇଦେବା, ଅବାଗିଆ ଦେଖାଯିବ ନହେଲେ। 25 ସେମି ହେଲା। ତାପରେ ପଚାରିଛି ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳ ହେଲା 1050 ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ ହେଲା 84। ତାହେଲେ 1050 ଆଉ ଗୁଣିଲେ କେତେ ହେବ? 2 ଚଉ 8, 2 ଅଷ୍ଟା 16, 168। ତାହେଲେ 8କୁ 8, 6 5 9 ଥିଲା 1 2, 8କୁ 8, 6 5 9 ଥିଲା 1, 1 1 2, ଏତିକି ସେଣ୍ଟିମିଟର ସ୍କୋୟାର। ସରିଲା ଉତ୍ତର। ତାହେଲେ ପ୍ରିଜିମ୍ର ସମପୃଷ୍ଠର କ୍ଷେତ୍ରଫଳ ହେଲା ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ। ଆଧାର କ୍ଷେତ୍ରଫଳ ଅଛି 84, 84 ଦୁନେ ହେଲା 168। 1050 168 ମିଶେ କେତେ? 8କୁ 8, 6 5 1 ଥିଲା 1, 1 1 2, 1 1, 1218 ସେଣ୍ଟିମିଟର ସ୍କୋୟାର। ତାହେଲେ ପ୍ରିଜିମ୍ର ଉଚ୍ଚତା ବାହାର କରିଦେଲେ 25 ସେମି, ପ୍ରିଜିମ୍ର ସମଗ୍ର ପୃଷ୍ଠତଳ ବାହାର କଲେ କେତେ? 1218 ସେମି। 10 ନମ୍ବର କୋଶ୍ଚିନ୍ ତାପରେ ଯିବା। ଏ କୋଶ୍ଚିନ୍ ଆପଣମାନେ ପ୍ରାକ୍ଟିସ୍ କରିବେ, ଯେତେ ପ୍ରାକ୍ଟିସ୍ କରିବେ ସେତେ ଭଲ। କୋଶ୍ଚିନ୍ ଏତେ ଜୋରେ ପ୍ରାକ୍ଟିସ୍ କରୁଥିବେ ଯେମିତି କେବେ ଭୁଲିବେନି। ସେଇ ଅନୁସାରେ ପ୍ରାକ୍ଟିସ୍ କଲେ ପରୀକ୍ଷାରେ ଆମର ଆଉ କିଛି ଅସୁବିଧା ହେବନି। କୋଶ୍ଚିନ୍ ନମ୍ବର 10 ନମ୍ବରକୁ ଆମେ ଯିବା, କ'ଣ ଦେଇ ଦେଖିବା। 10 ନମ୍ବର କୋଶ୍ଚିନ୍ ପଢ଼ା ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 10, ଗୋଟିଏ କାଠ ବାଡ଼ି ଏକ ସମବାହୁ ତ୍ରିଭୁଜ। ତାହେଲେ ଗୋଟେ ପ୍ରିଜିମ୍ର କାଠ ବାଡ଼ି ଅଛି, ଏହା ଏକ ସମବାହୁ ତ୍ରିଭୁଜ। ଏହାର ପାର୍ଶ୍ୱବୃତ୍ତର କାଗଜ ମଡ଼େଇବାକୁ ପ୍ରତି ବର୍ଗ ସେମି 15 ପଇସା ହିସାବରେ 18 ଟଙ୍କା 90 ପଇସା ଖର୍ଚ୍ଚ ହେଲା। କାଠ ବାଡ଼ିର ଉଚ୍ଚତା 8 √3। କୋଶ୍ଚିନ୍ଟା ଲେଖିଦେବା, ଗୋଟିଏ କାଠ ବାଡ଼ି ଏକ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ଭୂମି ବିଶିଷ୍ଟ ସରଳ ପ୍ରିଜିମ୍, ସରଳ ପ୍ରିଜିମ୍। ଏହାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଗୁଡ଼ିକୁ କାଗଜ ମଡ଼େଇବା ପାଇଁ ପ୍ରତି ବର୍ଗ ସେମିକୁ 15 ପଇସା ହିସାବରେ 18 ଟଙ୍କା 90 ଖର୍ଚ୍ଚ ହେଲା। କାଠ ବାଡ଼ିଟିର ଉଚ୍ଚତା 8 √3 ସେମି।
ହେଲେ ଭୂମିର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ପ୍ରିଜିମର ଉଚ୍ଚତା ହେଲା 8 √3 ସେମି। √3ର ଭ୍ୟାଲୁ 1 4 3 7/4 ସାଙ୍ଗେ ସମାନ ବା ଆପ୍ରୋକ୍ସିମେଟ୍ ଭ୍ୟାଲୁ ସେମ୍। ଫାଷ୍ଟ ଆମେ ବାହାର କରିବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର ଆନ୍ସର, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to, first ଲେଖିଦେବା ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? ମୋଟ ଖର୍ଚ୍ଚ ବାଇ ବର୍ଗ ମିଟର ପ୍ରତି କାଗଜ ମଡ଼େଇବାକୁ, କାଗଜ ମଡ଼େଇବା ପାଇଁ ହୋଇଥିବା ଖର୍ଚ୍ଚ। ମୋଟ ଖର୍ଚ୍ଚ, କାଗଜ ମଡ଼େଇବାକୁ କେତେ ଖର୍ଚ୍ଚ ହେଇଛି, ମୋଟ ଖର୍ଚ୍ଚ ବାଇ ବର୍ଗ ମିଟର ପ୍ରତି କାଗଜ ମଡ଼େଇବାକୁ କେତେ ଖର୍ଚ୍ଚ ହେଇଛି। ତାହେଲେ ପାର୍ଶ୍ୱ ପୃଷ୍ଠ କ୍ଷେତ୍ର କ'ଣ ନା ତ୍ରିଭୁଜର ପରିସୀମା ଇଣ୍ଟୁ ଉଚ୍ଚତା ଆକର୍ଡିଂ ଟୁ କୋଶ୍ଚିନ୍। ତାହେଲେ ମୋଟ ଖର୍ଚ୍ଚ ହେଇଛି 18 ଟଙ୍କା 90, ତାକୁ ପଇସା କରିଦେଲେ 1890 ବାଇ 15। ଡାଇରେକ୍ଟ 15 କାଟିଦେବା। 15 କେ 15, ବଳିଲା କେତେ? 3, 39 ହେଲା। 15 ଦୁନେ 30, 30 ବଳିଲା 90, 15 16 90, 126 ସେଣ୍ଟିମିଟର। ତ୍ରିଭୁଜର ପରିସୀମା ସୂତ୍ର ହେଉଛି 3 ଇଣ୍ଟୁ ବାହୁ। ପ୍ରିଜିମର ଉଚ୍ଚତା ଦେଇଛି 8 √3, 8 √3 is equal to 126 semi। ତାହେଲେ ବାହୁ is equal to, ତ୍ରିଭୁଜର ବାହୁ is equal to 126 by 3 into 8 √3। 3 into 8, √3ର ମୂଲ୍ୟ ହେଲା 7/4। ଆଉ କାଟିଦେଲେ କେତେ? 4 ଦୁନେ 8, 2 ହେଇଯିବ। କେତେ ହେଇଯିବ ଏଇଟା? 2 ହେଇଯିବ। ଅର୍ଥାତ୍ 126 ଗୁଣନ 3 ଗୁଣନ 2 ଗୁଣନ 7। 3ରେ କାଟିଦେଲେ 3 ଚଉ 12, 3 ଦୁନେ 6, 42 ବାଇ 2 ଗୁଣନ 7, 7 16 42, 6 ବାଇ 2 ହେଲା 3 ସେମି। କେତେ ହେଲା? ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଲା 3 ସେମି। ସେ ଦେଇଥିଲା କି ଗୋଟେ କାଠ ଅଛି, ଯେଉଁଟାକି ପ୍ରିଜିମ୍ ଆକାର ଗୋଟେ କାଠ। ତା ଚତୁର୍ପାର୍ଶ୍ୱରେ କ'ଣ କରିବା ଆମେ? ଗୋଟେ କାଗଜ ମଡ଼େଇବା। କ'ଣ କରିବା? କାଗଜ ମଡ଼େଇବା। ତାହେଲେ କାଗଜ ମଡ଼େଇଲେ ପ୍ରିଜିମ୍ର ଉଚ୍ଚତା ଦେଇଛି 8 √3 ସେମି। କାଗଜ ମଡ଼େଇବା ଦ୍ୱାରା ତାର ପୃଷ୍ଠ ତଳେ ମଡ଼େଇବା, ସମପୃଷ୍ଠ ନୁହଁ, ଖାଲି ପୃଷ୍ଠ ତଳରେ ମଡ଼େଇବା। ତାହେଲେ ପୃଷ୍ଠ ତଳର ମୋଟ ଖର୍ଚ୍ଚ ହେଉଛି 18 ଟଙ୍କା 90, ମିଟର ପ୍ରତି ଖର୍ଚ୍ଚ ହେଉଛି ବର୍ଗ ମିଟର ପ୍ରତି 15 ପଇସା। ତାହେଲେ ଆମର ପାର୍ଶ୍ୱ କ୍ଷେତ୍ର ହେଲା, ସୂତ୍ର କ'ଣ ନା ମୋଟ ଖର୍ଚ୍ଚ, କାଗଜ ମଡ଼େଇବାକୁ ଖର୍ଚ୍ଚ ହେଇଥିବା ମୋଟ ଖର୍ଚ୍ଚ ବାଇ ବର୍ଗ ମିଟର ପ୍ରତି କାଗଜ ମଡ଼େଇବା ଖର୍ଚ୍ଚ। ମୋଟ ଖର୍ଚ୍ଚ ହେଇଛି 18 ଟଙ୍କା 90, ତାକୁ ପଇସା କରିଦେଲେ 1890 ପଇସା। କାହିଁକି? ଦୁଇଟାଙ୍କ ୟୁନିଟ୍ ଆମକୁ ସେମ୍ କରିବାକୁ ପଡ଼ିବ। ଇଏ ପଇସା ସିଏ ଟଙ୍କାରେ ରହିଲେ ହେବନି। ତାହେଲେ 1890 ବାଇ 15 କଲେ, ତାକୁ କାଟିଦେଲେ 15, 15 କେ 15, ରହିଲା 3, 39, 15 ଦୁନେ 30, 90, 15 16 90, ଅର୍ଥାତ୍ 126 ସେମି। କେଉଁଟା ସେଣ୍ଟିମିଟର ସ୍କୋୟାର ହେବ। ସେମିତି ତ୍ରିଭୁଜର ପରିସୀମା ହେଉଛି 3 ଇଣ୍ଟୁ ବାହୁ, 3 ଇଣ୍ଟୁ ବାହୁ।
ସମବାହୁ ତ୍ରିଭୁଜ ପରିସୀମା ହେଲା 3 ଇଣ୍ଟୁ ବାହୁ। ଏଇଟା ସେଣ୍ଟିମିଟର ସ୍କୋୟାର ହେବ ବା ବର୍ଗ ସେମି ବି ଲେଖିଦେଲେ ଚଳିବ। ତାହେଲେ 3 ଗୁଣର ବାହୁ ଇଣ୍ଟୁ ପ୍ରିଜିମ୍ର ଉଚ୍ଚତା ହେଲା 8 √3। ତାହେଲେ ବାହୁ ବାହାରିବାକୁ ହେଲେ ତ୍ରିଭୁଜର ବାହୁ 3 ଇଣ୍ଟୁ 8 √3 ଯାଇ କ'ଣ ହେବ? 126ରେ ହରା ହେବ। √3 ମୂଲ୍ୟ ହେଲା 7/4। ତାହେଲେ 8କୁ 4 କାଟିଲେ 4 ଦୁନେ 8, ରହିଲା କେତେ? 126 divide by 3 into 2 into 7। 126 3 କାଟିଲେ 3 ଚଉ 12, 3 ଦୁନେ 6। ଫେରେ 42 ପଡ଼ିଲା। 42 ଆମେ 7ରେ କାଟିଲେ 742, 742। ତାପରେ ଆମେ ତାକୁ 6କୁ 2ରେ କାଟିଲେ 3 ସେମି। ଅର୍ଥାତ୍ ଅତଏବ ଲେଖିବା, ତ୍ରିଭୁଜର ବାହୁର ଦୈର୍ଘ୍ୟ 3 ସେମି। ତାହେଲେ ଆମକୁ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠରେ କାଗଜ ମଡ଼ିବାକୁ ଦେଇଥିଲା, ତା ଦେହରୁ ଆମେ ବାହାର କରିଦେଲେ ଗୋଟେ ତ୍ରିଭୁଜ ବା ଆଧାରର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କଲେ କେତେ ହେଲା? 3 ସେମି। ତାହେଲେ ଏଇଭଳିଆ ଯେକୌଣସି କୋଶ୍ଚିନ୍ ଆସିବ, ଆମେ ତାକୁ ଅତି ସହଜରେ ସଲ୍ଭ କରିପାରିବା। ପ୍ରୋସେସ୍ ପୁରା ସରଳ। ତେଣୁ ଆମେ ସୂତ୍ର ଗୁଡ଼ାକୁ, ପ୍ରିଜିମ୍ର ସୂତ୍ର, ତ୍ରିଭୁଜର ସୂତ୍ର, ତାକୁ ମନେ ରଖିବାକୁ ପଡ଼ିବ। ତା ଦ୍ୱାରା ଆମେ କ'ଣ କରିବା? ଅତି ସହଜରେ ଏଇ ଗଣିତ ଗୁଡ଼ା କରିପାରିବା। ତାହେଲେ ଆପଣଙ୍କୁ ଯଦି ଏ କ୍ଲାସ୍ଟା ଭଲ ଲାଗିଥାଏ, ମୋ କ୍ଲାସ୍ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ମୋ ସହ ଯୋଡ଼ି ହେଇକି ଏମିତି ଥାଆନ୍ତୁ। ନୂଆ ନୂଆ କୋଶ୍ଚିନ୍ କରିବା, ସଲ୍ଭ କରିବା, ଯେଉଁଟାକି ଆମ ବୋର୍ଡ଼ ପରୀକ୍ଷା ପାଇଁ ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁଟା ଆଗକୁ ଆସୁଛି ଏକ୍ଜାମ୍ରେ, ତାକୁ ଆମେ କରିବା। ତେଣୁ ଆଜିର କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଲାଇକ୍ ଟିକେ ଦେବେ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍ ଦବେଇଲେ କ'ଣ ଲାଭ ହେବ ନା, ମୁଁ ଯେକୌଣସି କୋଶ୍ଚିନ୍ ଛାଡ଼ିବି, ଆପଣ ପ୍ରଥମେ ସେଇ ନୋଟିଫିକେସନ୍ଟି ଆପଣଙ୍କ ହାତ କତିକି ପଳେଇ ଆସିବ, ଯାହାକି ଆପଣ ମୋବାଇଲରେ ନୋଟିଫିକେସନ୍ ସ୍କ୍ରିନ୍ରେ ଦେଖାଯିବ, ଆପଣ ତାକୁ ସହଜରେ ଦେଖିପାରିବେ। ଆଉ ଏଭଳି ମୋ ସହ ଯୋଡ଼ି ହେଇଥାନ୍ତୁ। ରହୁଛି, ଧନ୍ୟବାଦ। ମୋ ସହ ଯୋଡ଼ି ହେଇଥିବାରୁ, ଆଜିର କ୍ଲାସ୍ ଦେଖିଥିବାରୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ରହୁଛି, ଆଗାମୀ କ୍ଲାସ୍ରେ ଦେଖା ହେବା।